ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱର ସିଜନ 1 ର ସେମିଫାଇନାଲ ରାଉଣ୍ଡ 1 ରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏଇ ମଞ୍ଚ ଆମର ପ୍ରତ୍ୟେକଟି ପ୍ରତିଯୋଗୀଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଠୁ ଆରମ୍ଭ ହେବ ତାଙ୍କର ସଙ୍ଗୀତର ଆଉ ଗୋଟିଏ ନୂଆ ଯାତ୍ରା। ସେମିଫାଇନାଲର ରାଉଣ୍ଡ 1 ରେ ଆମ ସହିତ ଅଛନ୍ତି ପ୍ରଥମ ଥର ପାଇଁ ଏଇ ମଞ୍ଚରେ ଆମର 6ଟି ଯାକ ଗ୍ରୁପ, ଆଉ ପ୍ରତ୍ୟେକଟି ଗ୍ରୁପରେ ଅଛନ୍ତି 2 ଜଣ ପ୍ରତିଯୋଗୀ, ଯେଉଁମାନେ ସେମିଫାଇନାଲ ରାଉଣ୍ଡ 1 ରେ ପରଫର୍ମ ତ କରୁଛନ୍ତି, କିନ୍ତୁ ଆଜି ପରେ ପୁଣି ଥରେ ରାଉଣ୍ଡ 2 ରେ ସେମାନଙ୍କୁ ସୁଯୋଗ ମିଳିବ। ରାଉଣ୍ଡ 1 ରାଉଣ୍ଡ 2 ର ଜଜେସ୍ ମାନଙ୍କର ସ୍କୋର୍ସକୁ ନେଇ କାହାର ହବ ଏଣ୍ଟ୍ରି ଫାଇନାଲ୍ସରେ ଜଣା ପଡ଼ିବ। କିନ୍ତୁ ଚାଲନ୍ତୁ ଆମର ସେମିଫାଇନାଲ ରାଉଣ୍ଡ 1 କୁ କଣ୍ଟିନ୍ୟୁ କରିବା ଆଉ ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ ଜଜେସ୍ ମାନଙ୍କୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଦ ବ୍ୟୁଟିଫୁଲ ତୃପ୍ତି ଦାସ। ଆମ ସହିତ ଅଛନ୍ତି music composer, music director, singer Shri Bikash Das. ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର 6ଟି ଗ୍ରୁପ 12 ଜଣ ପାର୍ଟିସିପେଣ୍ଟକୁ। ଆଉ ଗୋଟେ ଜୋରଦାର ତାଳି ଆମ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ, ଯେଉଁମାନେ ତାଳରେ ତାଳ ମିଶାଇ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ହୌସଲା ବଢ଼ାଉଛନ୍ତି। ଏବେ ଆମର ସେମିଫାଇନାଲ୍ସର ଫର୍ଷ୍ଟ ରାଉଣ୍ଡକୁ ଦେଖିବା, ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆଉ କୋଉ ଗ୍ରୁପର ପ୍ରତିଯୋଗୀ ଏବେ ମଞ୍ଚକୁ ଆସିବେ। ଏବେ ଆମର 6ଟି ଗ୍ରୁପ ମଧ୍ୟରୁ ନେକ୍ସଟ କୋଉ ଗ୍ରୁପରୁ ପ୍ରତିଯୋଗୀ ଆସିବେ ତାଙ୍କ ନାଁ ମୋ ପାଖରେ ଅଛି। ସାର୍ ଆଉ ମ୍ୟାଡାମ, ଯଦି କୁହାଯାଏ ଆମ କାର୍ଯ୍ୟକ୍ରମ ଆସି ପହଞ୍ଚିଗଲାଣି ସେମିଫାଇନାଲ୍ସରେ, ଆଉ ଯଦି ଆମେ ଦେଖିବା ଆମ ସ୍ଥିତି ଏକଦମ ବରାବର ଅଛି, ବହୁତ ବଢ଼ିଆ ଅଛି, ସମସ୍ତେ ଜାଣିଗଲେଣି, ଭେରି ସ୍ମାର୍ଟ। ଓ ନାଇଁ ନାଇଁ, ତମ ନାଁ ଉଠିଛି, ଆସ ସ୍ଥିତି ଅନ୍ ଷ୍ଟେଜ।
ସ୍ଥିତି।
ଗୁଞ୍ଜନ ଟିମ୍ରୁ ସ୍ଥିତି।
ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। ତୁ ମେଘ ମୁଁ ଯେ ବିଜୁଳି, ମୁଁ ପକ୍ଷୀ ତୁ ମୋ ଶିକୁଳି। ଓ ମୁଁ ଯେ ଫୁଲ ତୁ ଅଳି, ତୁ ବେଣୁ ମୁଁ ଯେ ତା ସୁର, ମୁଁ ନଦୀ ତୁ ହିଁ ସାଗର। ଆରେ ଅବୁଝା ମୁଁ ତୋର ରାଣୀ, ଆହା ତୁ ହିଁ ମୋ ରଜା। ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। କା ଲାଗି ଆଜି ବରଷା, କାହିଁକି ମୋର ଏ ତୃଷା? ଓ କିଏ ମୋର ଭରସା, କା ଲାଗି ଝୁରେ ମୋ ମନ, କାହାକୁ ଦେଖେ ସପନ।
ସୁନ୍ଦର ଗୀତରେ ସେଥିରେ ଗୋଟେ ଗୀତ ଗାଇଥିଲା ଡୁଏଟ୍।
ଗୀତରେ ଏଠି ମେଘ ବର୍ଷିଗଲା, କିନ୍ତୁ ଏଠି ପ୍ରଶଂସାର ବର୍ଷା ହେଉଛି କି ନାହିଁ, ସ୍କୋର୍ସର ବର୍ଷା ହେଉଛି କି ନାହିଁ ଜାଣିବାର ସମୟ। ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା। ଆପଣଙ୍କ ମୁହଁରେ ସ୍ମାଇଲ୍ ଏ ଗୀତ ଶୁଣିକି ତ ଭଲ ଲାଗିଲା ସ୍ଥିତିଙ୍କ ପରଫର୍ମାନ୍ସ?
ହଁ, ସେତେବେଳେ ଗୀତ ବହୁତ ହିଟ୍ ହେଇଥିଲା। ମହାଶ୍ୱେତା ରାୟ ବି ପ୍ରଥମ ଆକ୍ଟିଂ କରିଥିଲେ। ବହୁତ ଭଲ ଲାଗିଥିଲା ପିକ୍ଚରଟା। ବହୁତ ବଢ଼ିଆ ତ ଗାଇଲୁ, ଯେମିତି ଗୀତରେ ସେମିତି ଗାଇଲୁ। ଏଇଟା ବାଣୀ ଜୟରାମ ଗାଇଛନ୍ତି ନା?
ଆଜ୍ଞା ମ୍ୟାମ୍।
ହଁ, ବହୁତ ବହୁତ ଭଲ, ବହୁତ ଭଲ। ଯେମିତି ଗୀତରେ ସେମିତି ଗାଇଲୁ, କିଛି ମାନେ ଅଲଗା ଲାଗିଲାନି ମୋତେ। ଆଉ ଗାଇଲୁ ତ ଠିକ୍ ଗାଇଲୁ, ଆଉ କ'ଣ କହିବି କହ।
ସାର୍, ଆପଣ କ'ଣ କହିବେ?
ନାଇଁ, ମୋତେ ଭଲ ଲାଗିଲା, କିନ୍ତୁ ତାର ମୋତେ ଗୋଟେ ଲାଗିଲା ଯେଉଁ ମେଘ ବରସିଲା ଏ ଯେଉଁ ଲେଭେଲରେ ସେ ଗାଉଛି, ଯେତେବେଳେ ଡାରେ ନା ରେ ନା ଏଠି ଗଲାବେଳକୁ ତାର ଚାପିଗଲା ପୁରା।
ହଁ, ଟିକେ ଚପି ଯାଉଛି।
କାହିଁକି ଚାପିବ? ତାହେଲେ ହଠାତ୍ ଆମେ ଲୁଜ୍ କରୁଛୁ ନା, ଭଲ୍ୟୁମ୍ କମ୍ପ୍ରେସ୍ ହେଇଯାଉଛି। ଯଦି ସେଇ ହଁ, ଯଦି ଫୋର୍ସଟା ମେଣ୍ଟେନ୍ ନ କରୁଛ ତାହେଲେ ମୂଳରୁ ତାକୁ ଓପନ୍ କରନି।
ଭଏସ୍ର ଫୋର୍ସ ରଖ,
ମେଘ ବର ଯେଉଁଟା ଉପରେ ରହୁଛି ସେଇଟାକୁ ଧରିକି ଗାଇକି ଚାଲ, ତାହେଲେ ଠିକ୍ ଲାଗିବ। ମୋ କଥା ବୁଝୁଛ କି ଜିନିଷଟା? ଏଇଟା ତୁମର ଭବିଷ୍ୟତ ପାଇଁ ଗୋଟେ ଟିପ୍ସ ଦିଆହେଉଛି, ସେଇଟା କଲେ ବେଟର୍, ବହୁତ ବଢ଼ିଆ। ସେତିକି ଦେଖିବ ଟିକେ ଆଗକୁ, ହେଲା? ଠିକ୍ ଅଛି, ଗୁଡ୍।
ସ୍ଥିତି, ଆହୁରି ଗୋଟେ ଚାନ୍ସ ଅଛି, ଟେନସନ୍ ନେବାର ନାହିଁ।
ଏମିତି ଠିକ୍ ଅଛି।
ହଁ, ଆମର ସେମିଫାଇନାଲ୍ସର ରାଉଣ୍ଡ 2ରେ ଆଉ ଗୋଟେ ପରଫର୍ମାନ୍ସ ପାଇଁ ସାର୍ ମ୍ୟାଡାମ ଯାହା କହିଲେ ଧ୍ୟାନରେ ରଖିକି ପ୍ରିପେୟାର କର। Okay, all the best. Semifinal round 1ରେ ଦେଖୁ ଦେଖୁ କିଛି ପରଫର୍ମାନ୍ସେସ୍ ସରିଗଲାଣି। ଏବେ ଯିବା ଆମର ନେକ୍ସଟ ପରଫର୍ମାନ୍ସ ପାଖକୁ, କିନ୍ତୁ ତା ପୂର୍ବରୁ ଜାଣିବାକୁ ହବ ଆମର ନେକ୍ସଟ ପରଫର୍ମର କିଏ। ଆଉ ଏଇ ବୋଲରେ ବାକି ରହିଛି 1, 2, 3, 4, 5, ପାଞ୍ଚଟି ନାଁ। ଏଇ ପାଞ୍ଚଟି ନାଁ ଭିତରୁ ଏବେ କାହା ନାଁ ଆଗେ ଉଠିବ ଆଉ ମୋ ହାତରେ କୋଉ ନାଁର ଚିଟି ଅଛି? ସୁଟିଂ ଆରମ୍ଭ ପୂର୍ବରୁ ହିଁ ଯିଏ କହୁଥିଲେ ଦିଦି ମୋତେ ସଭା ଶେଷରେ ଡାକିବ, ଆଗରୁ ଡାକିବନି, ବିଚାରୀ କାନ୍ଦି ପକେଇଲାଣି। ଆସ ଲୋପିତା, ଆସ। କ'ଣ ରେଡି? ସଭା ଶେଷରେ ଆସିଥାନ୍ତା ନାଇଁ? ମୁଁ ଧମକେଇ ଧମକେଇ ଫାଇନାଲି ଏତେ ଡେରିରେ ନାଁଟା ଉଠିଲା। Wish you all the best Lopita, tension ନିଅନି, ଆରାମ ସେ ଗାଅ। Good luck.
ହାୟ ଆହା ହାୟ, ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଆହା ହା ହା ହା, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ଆରେ ଡାକ ତୋର ବନି, ଲଗାଇ ଦେଲା ରେ ଆଇଡିନି, ବଡ଼ ବେଇମାନି। ଆରେ କିଣିଦେଲା ରିବନ ସେ ଗଜ ଚାରି ଅଣା, ଆରେ ପାଉଡର ଦେଲା ଯାହା ଆଏ ଚାଉଳର ଚୁନା, ସୁନା ବୋଲି କହିଦେଲା ଗିଲିଟି ଗହଣା, କୋରା ଶାଢ଼ୀ ଦେଲା ଆଣି ମସୁରୀର କନା। ହୋ ହା, ଆରେ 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 ଆରେ, ହୁକୁ ହୁକୁ ଡାକିଲା ଡାହୁକ, ଠାକୁ ଆମ କାଳିଆ ରସିକ, ବାସ ଖୋଲି ଦେଖେ କିରାସିନି, ବଡ଼ ବେଇମାନି। ଆରେ ଆସୁଥିଲା ମାଛ ମାରି ଧରି ସେ ବନିଶୀ, ହେଲେ ନଜରଟା ହାଇ ଖୋଜୁଥିଲା ସୁନାର ଇଲିଶି। ଏକା ଦେଖି ଘାଟେ ମତେ ଚାହିଁଲା ତ ହସି, ଡରାଇଲି ଆଗେଇଲି ଡାକିବି ପୋଲିସି। ହୋ ଆହା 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 ଆହା, ରାଧା କୃଷ୍ଣ ଜପୁଥିଲା ଶୁଆ, ପଛେ ପଛେ ଥିଲା କଳା ଭୁଆଁ। ହାତ ଧରିବାରୁ ଆରେ ଦେଲି ମୁଁ ବସେଇ, ତାର ଠାକୁଆ ଗାଲରେ ଚଟକଣି, ବଡ଼ ବେଇମାନି। ଆରେ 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 ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ହଁ ବଡ଼ ବେଇମାନି, ହୋ ବଡ଼ ବେଇମାନି, ହଁ ବଡ଼ ବେଇମାନି।
ଲୋପିତା, ଟେନସନ ପଳେଇଲା, ଶାନ୍ତି ଏବେ। ମୁହଁଟାକୁ ଦେଖିଲେ ସାର୍, କି ସ୍ମାଇଲ୍, ଯେତେ ଏକ୍ସପ୍ରେସନ ୟାଙ୍କ ମୁହଁରେ ଦେଖିବାକୁ ମିଳିବ। କିନ୍ତୁ ମ୍ୟାଡାମ, ଏଇଟା ସତ କଥା ଯେ ଗୀତଟା ଯେତିକି ଇଣ୍ଟରେଷ୍ଟିଂ, ମ୍ୟୁଜିକ୍ ଯେତିକି ଇଣ୍ଟରେଷ୍ଟିଂ, ତାଠୁ ଇଣ୍ଟରେଷ୍ଟିଂ ହେଉଛି ଲିରିକ୍ସ।
ଇଏ
ଆପଣ ଗାଇଲା ବେଳେ ନିଶ୍ଚିତ ଭାବରେ ବହୁତ ଏନ୍ଜୟ କରିଥିବେ। ମୋର ଗୋଟେ ଫେଭରେଟ୍ ଲାଇନ୍ ଇଏ ଗାଇଲେ, ଠାକରା ଗାଲରେ ଦେଲି ଚଟକଣି। ବା କ'ଣ ଏଇଟା ମତେ ମ୍ୟାଡାମ ବହୁତ ପସନ୍ଦ ଆସେ।
ସେଇଟା ପୁଣି ମୁଁ କହିଲି, ସେଇଟା ମୁଁ କହିଛି।
ଆପଣ କହିଛନ୍ତି ନା, ସେଥିପାଇଁ ବେଶୀ ଭଲ ଲାଗିଛି ପୁରା। ମ୍ୟାଡାମ, ଆମେ ଏଇ ମୌକା ଛାଡ଼ିବୁ ନାହିଁ। ଆପଣଙ୍କର ଗୀତ ଆପଣ ଯଦି ଦି ଲାଇନ୍ ଆମ ସମସ୍ତଙ୍କ ପାଇଁ ଗାଇଦେବେ, ଆହୁରି ବଢ଼ିଆ ଲାଗିବ।
ଏଇ ତ ଆରେ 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 ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆହା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଆହା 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 ବକୁଁ ବକୁଁ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଆହା ଡାକ ତାର ବନି ଆରେ ଲଗାଇ। ମୁଁ ତ ଖାଲି ଚଟକଣି ମାରିବା ପାଇଁ ରେଡ଼ି ଅଛି ନା।
ଜୋରଦାର ତାଳି। Thank you so much, madam, thank you so much, thank you. ଏବେ ସାର୍, ଆପଣ କ'ଣ କହିବେ, କେମିତି ଲାଗିଲା?
Lopita is a good singer as it is. ସମସ୍ତେ ବହୁତ ଭଲ ସିଙ୍ଗର। ସେମିଫାଇନାଲରେ ଆଉ କ'ଣ କହିବା ସେମାନଙ୍କୁ, ଆଉ କ'ଣ ରେକ୍ଟିଫାଇ କରିବା, କ'ଣ ବା କମେଣ୍ଟ ଦେବା? ସମସ୍ତେ ଭଲ ଗାଉଛନ୍ତି, ସୁନ୍ଦର ଗାଉଛନ୍ତି। ଗୋଟେ ସିରିୟସନେସ୍ ରହିବା ଦରକାର ମ୍ୟୁଜିକ୍ ବିଷୟରେ। ଯେଉଁମାନେ ସମସ୍ତଙ୍କ ପାଖରେ ସେ ସିରିୟସନେସ୍ ଅଛି, କିନ୍ତୁ ଅଧିକା ନାହିଁ। ଆଉ ଯେମିତି ମ୍ୟାଡ଼ାମ୍ ବି ଗାଇଲେ ସେ ଗୀତଟାକୁ, ଆଉ ସେତେବେଳର ସୁପର ଡୁପର ହିଟ୍। ଏ ଯେଉଁ ଆଉ ଗୋଟେ କଥା ହେଲା, ଯେଉଁ ଆପଣ ଯେଉଁ କହିଲେ ମ୍ୟାଡ଼ାମ୍, ଆପଣ କହିଲେ ଯେଉଁ ଠାକୁଆ ଗାଲରେ ଯେଉଁ ଚଟକଣି, ସେ ଲାଇନ୍ଟା ନା, ସେତେବେଳେ ତ ମୁଁ ନଥିଲି ପାଖରେ, ସେତେବେଳେ ଅକ୍ଷୟ ମହାନ୍ତି ଥିଲେ।
ହଁ, ଏଇ ତମ ଗାଲଟା ଟିକେ ପୁଚକା ଅଛି ତ, ସେଥିପାଇଁ ମାରି ପାରୁନି। ଆଉ ଟିକେ ଠାକୁଆ ହେଇଗଲେ
ଶୁଣନ୍ତୁ, ଆପଣ ସେଗୁଡ଼ା କୁହନ୍ତୁନି। ସେତେବେଳେ ଅକ୍ଷୟ ମହାନ୍ତି ଥିଲେ କମ୍ପୋଜର।
ବର୍ତ୍ତମାନ ଟିକେ ପୁଚକା ଅଛି, ତାହେଲେ ମାରିପାରୁନି।
ହଁ, ହଉ,
ଠାକୁଆ ଟିକେ ହେଇଗଲେ ଠିକ୍ ବଜେଇଦେବି।
ଖାଇବ।
ସେ ଠାକୁଆ ବେଳ ଆସୁ। କିନ୍ତୁ ସେଇ ଯେଉଁ ଲାଇନ୍ ଆପଣ ସେତେବେଳେ ବି ଦେଇଥିଲେ ବା ଯେଉଁ ଇନିସିଏଟ୍ କରିଥିଲେ, it was a great line then. ବହୁତ ଭଲ ହେଇଥିଲା। ଆଉ Akshay Mohanty was a genius. ତ କେଉଁଠୁ କେତେବେଳେ କ'ଣ ତାଙ୍କୁ ମିଳିବ, ଯାହା ବି ମିଳିବ, ଯଦି ସେଇଟା ଜଷ୍ଟିଫାଏଡ଼୍ ହେବ, ସେ ସାଙ୍ଗେ ସାଙ୍ଗେ କାମରେ ଲଗାନ୍ତି। Creative man. Anyway, ବହୁତ ଭଲ ଗାଇଛ ଲୋପିତା। ଆଗକୁ ରେଡ଼ି ହୁଅ, କେମିତି କ'ଣ ହେବ, ଭଲ ଭାବରେ କେମିତି ଆଗକୁ ଯିବ। Thank you.
Round ୱାନ୍ରେ ତ ପ୍ରଶଂସା ସାଉଁଟି ନେଲ ଲୋପିତା, କିନ୍ତୁ ରାଉଣ୍ଡ ଟୁର ପୁଣି ସମୟ ଆସିବ। All the best. ଏବେ ଦେଖିବା ନେକ୍ସଟ ଚିଟ୍ କାହା ନାଁରେ ଉଠୁଛି।
ମୁଁ ଗୋଟେ ହିଣ୍ଟ ଦଉଛି। ଏମିତି ନାଁ ଉଠିଛି ଯୋଉ ନାଁରେ ଦୁଇ ଦୁଇ ଜଣ ଆମ ସହିତ ଆଜି ଅଛନ୍ତି କମ୍ପିଟିସନରେ। ତମମାନଙ୍କୁ କହିଥିଲି ଗେସ୍ କରିବାକୁ ନା ତମମାନଙ୍କୁ କହିଥିଲି? ମୁଁ ତ ଜଜ୍ ମାନଙ୍କୁ କହିଲି। ଆଚ୍ଛା ହଉ, ସେମାନେ ଯେହେତୁ କପି ଯୋଗେଇ ଦେଲେଣି ସାର୍, ଆଉ ସସ୍ପେନ୍ସରେ ରଖିକି କିଛି ଲାଭ ହବନି। ସ୍ୱାଗତ କରିବା ଆଦ୍ୟାଶାଙ୍କୁ ଅନ୍ ଷ୍ଟେଜ୍ ଟିମ୍ ରାଗିନୀରେ।
ଯୋଗୀରେ ଖୋଜୁ କାହିଁ, ଯୋଗୀରେ ଖୋଜୁ କାହିଁ, ତ୍ରିବେଣୀର ତୀର ଏକି ଗଙ୍ଗା ଯମୁନା ଧାର, ଏକି ତୀର୍ଥ ତୋର। ଯୋଗୀରେ ଖୋଜୁ କାହିଁ। ରେ ବିରହୀ ସନ୍ନ୍ୟାସୀ କିଏ ତୋର ଧ୍ୟାନ, ରେ ବିରହୀ ସନ୍ନ୍ୟାସୀ କିଏ ତୋର ଧ୍ୟାନ, ଏ ତ ପ୍ରେମର ମନ୍ଦିର, ଏ ତ ପ୍ରେମର ମନ୍ଦିର, ପୂଜା ଯାର ପ୍ରେମ କି ମାୟା ମମତା ଧାର, ଏ କି ମନ୍ତ୍ର ତୋର। ଯୋଗୀରେ ଖୋଜୁ କାହିଁ। ରେ ଭ୍ରମର କାହିଁ ତୁ ମିଛେ ହେଲୁ ଯୋଗୀ, ରେ ଭ୍ରମର କାହିଁ ତୁ ମିଛେ ହେଲୁ ଯୋଗୀ, ଝୁରେ କେତକୀ କଦମ୍ବ, ଝୁରେ କେତକୀ କଦମ୍ବ, ତୋର ପ୍ରୀତି ଲାଗି କି ମାୟା ମମତା ଡୋର, ଏ ମନ୍ତ୍ର ତୋର। ଯୋଗୀରେ ଖୋଜୁ କାହିଁ, ତ୍ରିବେଣୀର ତୀର ଏ କି ଗଙ୍ଗା ଯମୁନା ଧାର, ଏ କି ତୀର୍ଥ ତୋର। ଯୋଗୀରେ ଖୋଜୁ କାହିଁ, ଯୋଗୀରେ ଖୋଜୁ କାହିଁ, ଯୋଗୀରେ ଖୋଜୁ କାହିଁ। Thank you.
ଆଦ୍ୟାଶାଙ୍କ ଗୀତ କେମିତି ଲାଗିଲା ସାର୍? ଆପଣଙ୍କଠୁ ଆରମ୍ଭ କରିବା। ଆଦ୍ୟାଶା।
ଆଦ୍ୟାଶା ଯେଉଁ ଗୀତଟାକୁ ସିଲେକ୍ଟ କରିଛନ୍ତି, ସେ ଗୀତଟା ବହୁତ ସହଜ ଗୀତ ନୁହଁ, ଭାରି ଆଡ଼ି ଅଛି, ମାନେ ତେଢ଼ା ଗୀତ। ଯଦିଓ ଦାଦରାରେ ଅଛି, କିନ୍ତୁ ସିମ୍ପଲ୍ ଲାଗୁଛି, କିନ୍ତୁ ଏତେ ସିମ୍ପଲ୍ ନୁହଁ ସେ ଗୀତଟା। କାହିଁକିନା ମୁଁ ତାକୁ ଫଲୋ କରୁଥିଲି, ବହୁତ ଦିନ ତଳେ ଶୁଣିଥିଲି, ଆଜି ବହୁତ ଦିନ ପରେ ପୁଣି ଶୁଣିଲି ଏ ଗୀତ। ସେ ଯେତେବେଳେ ନାହିଁ, ଯେତେବେଳେ ହେଇଥିଲା ବି ଭଲ ଲାଗୁଥିଲା, ଭାରି ଗୋଟେ ନୂଆ ଲାଗୁଥିଲା ସେ କମ୍ପୋଜିସନ୍। କାହା କମ୍ପୋଜର କିଏ ଥିଲେ ଜାଣିଛ ଆଦ୍ୟାଶା? କିଏ? ହଁ, ବହୁତ ବଢ଼ିଆ କମ୍ପୋଜିସନ୍, ବହୁତ ସୁନ୍ଦର।
ଯାହା ବି ହଉ, ଆଉ ଆଦ୍ୟାଶା, ତୁମର ପରଫର୍ମାନ୍ସ ବହୁତ ଭଲ ଥିଲା। ଖାଲି ଟିକେ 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 ଉପର ଉପର ଜାଗାରେ ଟିକେ ଟିକେ ଲାଗିଲା, ଟିକେ କମ୍ ଲାଗିଲା କେଉଁଠି କେଉଁଠି, ତୁମେ ନିଜେ ବି ଜାଣିପାରିଥିବ। ସେଗୁଡ଼ା ଟିକେ କେୟାରଫୁଲ୍ ହେବ ଆଗକୁ, ଆଉ କ'ଣ ସେତିକି କହିବି। ଅଦରୱାଇଜ୍ ଭଲ ଥିଲା, ବହୁତ ଭଲ।
Thank you sir.
Ma'am?
ମୋତେ ବି ସେମିତି ଲାଗିଲା। ଏ ଗୀତଟା ବହୁତ ଦିନ ତଳେ ଶୁଣିଥିଲି ପ୍ରଫୁଲ୍ଲ କରଙ୍କର, ଏବେ ଶୁଣିଲି ପୁଣି ବହୁତ ବର୍ଷ ପରେ ଶୁଣିକି ମନେ ମନେ ଭାବୁଛି ଏଇଟା କେଉଁ ଗୀତଟା ବୋଲି। ଏଇଟା ବାଣୀ ଜୟରାମ ଗାଇଛନ୍ତି ବୋଧେ? ହଁ।
ଆଜ୍ଞା ମ୍ୟାମ୍।
ହଁ, ତାଙ୍କର ତ ଅଧିକାଂଶ ଗୀତ ପ୍ରାୟ ବାଣୀ ଜୟରାମ ଗାଇଛନ୍ତି। ଆଉ ବହୁତ ବହୁତ ଭଲ ଲାଗିଲା। ସେ ଯେଉଁଟା କହିଲେ ଯେ ଉପର ନୋଟ୍ ଗୁଡ଼ା ଟିକେ ଟିକେ, ତମେ ନିଜେ ବି ତମ ମୁହଁଟା ବି ସେତେବେଳେ ମୁଁ ଦେଖିଲି, ତମେ ଟିକେ ନିଜ ନିଜ ମୁହଁଟା ତମେ ନିଜେ ତମେ କନସିୟସ୍ ବୋଲି ଜଣା ପଡ଼ିଯାଉଛି। ଗାଇବାରେ ତମେ ସିରିୟସ୍ ଅଛ, ତେଣୁ ଯେଉଁଠି ଯାହା ନିଜର ମିଷ୍ଟେକ୍ ରହୁଛି ସେ ଜାଗାରେ ତମେ କନସିୟସ୍, ତ that's a good sign. ତେଣୁ ଏମିତିରେ ବହୁତ ଭଲ ଲାଗିଲା।
Thank you ma'am.
ଦେଖୁ ଦେଖୁ ଆମର ସେମିଫାଇନାଲ୍ସର ରାଉଣ୍ଡ 1 ପରଫର୍ମାନ୍ସ ତମର ସରିଗଲା। ରାଉଣ୍ଡ 2 ପରଫର୍ମାନ୍ସ ପାଇଁ ପୁରା ତୟାର ହେଇଯାଅ, କାରଣ ସେଇଟା ହେବ ତମର ଲାଷ୍ଟ ଚାନ୍ସ ଫିନାଲେରେ ଏଣ୍ଟ୍ରି କରିବା ପାଇଁ। ଯଦି ପରଫର୍ମାନ୍ସରେ ଭଲ ସ୍କୋର ମିଳିଲା ତାହେଲେ ଚାନ୍ସେସ୍ ବି ବଢ଼ିଯିବ। Okay, all best.
Thank you.
ଦେଖୁ ଦେଖୁ ଆମର ସିଜନ୍ 1ର ସେମିଫାଇନାଲ ରାଉଣ୍ଡ 1ରେ କିଛି ଗୀତ ସରିଯାଇଛି, ବାକି ରହିଛି ଆଉ କିଛି ପରଫର୍ମାନ୍ସ। ଯଦି ଜାଣିବାକୁ ଚାହାନ୍ତି ସେମାନଙ୍କ ପରଫର୍ମାନ୍ସ କେମିତି ଲାଗିବ, ତାହେଲେ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ନୂଆ ଅଧ୍ୟାୟ ପାଇଁ। ଆଜି ତ ସମୟ ହେଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଉଦାସୀ ଆଖି ଚାହିଁ ରହେ, ପିଆସି ମନ ଝରି ଯାଏ ଯାଏ ରେ, ଝୁରି ଝୁରି ଝରି ଯାଏ। ଉଦାସୀ ଆଖି ଚାହିଁ ରହେ, ପିଆସି ମନ ଝରି ଯାଏ।
ଭସା ମେଘ ମୁଁ ଯେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ। ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିକ୍ ତାକ୍ ଧିକ୍ ତାକ୍ ତା ତାକ୍ ଦି ତକ୍ ତାକ୍, ନାଚେ ଧିକ୍ ତାକ୍ ଧିକ୍ ତାକ୍ ତା ତାକ୍ ଦି ତକ୍ ତାକ୍।
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନ ମୋର, ସପନ ଭରା ଜୀବନ ମୋର, ରାତି ଆଉ କେତେ ବାକି। ଝୁମି ଝୁମି ଆସେ ଆଖି।